ଅଭାବ ଅଭାବ ଭିତରେ ଚାଲିଛି ସ୍କୁଲ। ଜଣେ ଶିକ୍ଷକକୁ 70 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ, ଧାରଣାରେ ଅଭିଭାବକ। ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ସ୍କୁଲ ହେଉଛି ଏକ ଶିକ୍ଷାର ମନ୍ଦିର। ସେଠାରୁ ବିଦ୍ୟା ଅର୍ଜନ କରି ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠ ହୋଇ ନିଜର ସୁନାମ ଅର୍ଜନ କରିବା ସହିତ ଦେଶର ବିକାଶର ପଥିକ ସାଜନ୍ତି ଏହି ଛାତ୍ରଛାତ୍ରୀ। ହେଲେ ରାଜ୍ୟ ସରକାର 5T ନାମରେ ସ୍କୁଲକୁ ରଙ୍ଗ ମାରି ଚିକଚିକ୍ କରିଥିବା ବେଳେ ଶିକ୍ଷକ ନିଯୁକ୍ତିରେ କରିଛନ୍ତି ଅବହେଳା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଚୁଲୁକି ଯାଉ, କିନ୍ତୁ ବାହା ବାହା ନେବାରେ ବ୍ୟସ୍ତ ସରକାର। ଅନ୍ୟପଟେ ଶିକ୍ଷକ ଅଭାବରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଦର୍ଶକ ବନ୍ଧୁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଜୟନଗର ଗ୍ରାମ ପଞ୍ଚାୟତ ଜୟନଗର ନୋଡାଲ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 70 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଥାଇ ଚାଲିଛି ସ୍କୁଲ। ସେଥିରେ ଶିକ୍ଷକ ଜଣକ ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ। ଏପରି ସ୍ଥଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତାରେ ଅଭିଭାବକମାନେ ବାରମ୍ବାର ବିଇଓଙ୍କୁ ଜଣାଇ ନିରାଶ ହେବା ପରେ ଆଜି ସେମାନେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରାନଯାଇଛି, ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଅସ୍ତଧରା ଦାସ। ଆମ ଜୟନଗର ସ୍କୁଲର ଯେହେତୁ ଗୋଟିଏ ଶିକ୍ଷକ, 70 ପିଲା, ଆମ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯେ ସାର୍ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। କେମିତି ପିଲା କେଉଁଠି ପଡ଼ିଗଲେ, ବାହାରକୁ ପଡ଼ିଆକୁ ପଳେଇ ଆସୁଛନ୍ତି, ସେ କଥା ସାର୍ ଜାଣିପାରୁନାହାନ୍ତି। କିନ୍ତୁ ଆମ ପିଲାଙ୍କର ଭବିଷ୍ୟତ, ସବୁ ସ୍କୁଲର ପିଲା ଆଦର୍ଶ ପାଉଛନ୍ତି, କିନ୍ତୁ ଆମ ଜୟନଗର ସ୍କୁଲର ଆଦର୍ଶ ନାହିଁ, ନବୋଦୟ ନାହିଁ, କିଛି ବି ନାହିଁ। ଆମ ପିଲାଙ୍କର ମେନ୍ ଉଜ୍ଜଳ ଭବିଷ୍ୟତ। ଆମେ ପିଲାଙ୍କୁ କ'ଣ ପାଠ ପଢ଼ିବାକୁ ଛାଡ଼ୁଛୁ ନା ଡାଲି ଭାତ ଖାଇବାକୁ ଛାଡ଼ୁଛୁ? ଆମ ପିଲା ନିହାତି ଉଜ୍ଜଳ ଭବିଷ୍ୟତ, ଗୋଟେ ପିଲା ଭବିଷ୍ୟତ ଦରକାର। ଆମେ ସେଇଟା ହିଁ ଚାହୁଁଛୁ। ଯେତେ ପର୍ଯ୍ୟନ୍ତ ଆମ ସ୍କୁଲର ଟିଚର ଦୁଇଟା ନ ଦେଇଥିବେ, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଦାବି ଏଇଠି ବସିଥିବୁ। ଦାବି ପୂରଣ ହେଲେ ଆମେ ଆମ ଘରକୁ ଯିବୁ।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ। ମୁଁ ଜୟନଗର ପ୍ରାଥମିକ ବିଦ୍ୟାଳୟରେ ମୋ ପିଲା ପଢ଼ୁଛନ୍ତି। ବର୍ତ୍ତମାନ ବହୁତ ଦିନ ହେଲାଣି ଆମ ସ୍କୁଲରେ ଶିକ୍ଷକଙ୍କ ଅଭାବ। ଗୋଟିଏ ଶିକ୍ଷକ, 70 ପିଲା। କେତେବେଳେ କେଉଁ ପିଲା କୁଆଡ଼େ ଯାଉଛନ୍ତି, କେହି କାହାର କିଛି ହିସାବ ପାଉନାହାନ୍ତି। ଗୋଟିଏ କ୍ଲାସ୍ ରୁମ୍ରେ ପାଞ୍ଚଟା ପିଲା, ପାଞ୍ଚଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ସାର୍ ଯଦି ପ୍ରଥମ ପାଠ ପଢ଼ାଉଛନ୍ତି, ପଞ୍ଚମ ପିଲା ଲେଖୁଛନ୍ତି, ପଞ୍ଚମ ପାଠକୁ ପ୍ରଥମ ପିଲା ଲେଖୁଛନ୍ତି। ସବୁ ଜାଣିପାରୁନାହାନ୍ତି କିଏ କ'ଣ ହେଉଛି। କିନ୍ତୁ ବହୁତ ଥର କହିଲା ପରେ ମଧ୍ୟ ବିଇଓ ସାର୍ଙ୍କୁ ବହୁତ ଥର ଦେଖା କଲୁ, ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନି। ବାରମ୍ବାର 15 ଦିନର ଦେବୁ, ଆମେ ଆସୁଥିଲେ ପୂର୍ବ ଥର, କହିଲେ 15 ଦିନ ଆମେ ସାର୍ ଦେଇଦେବୁ, ପାଠ ଠିକ୍ରେ ପଢ଼ାବ। କିନ୍ତୁ ସବୁ ସ୍କୁଲରେ ଆମେ ଦେଖୁଛୁ ପିଲା ଭଲ ଷ୍ଟାଣ୍ଡାର୍ଡ଼ କରୁଥିଲା ବେଳେ ଆମ ସ୍କୁଲରେ କୌଣସି ଷ୍ଟାଣ୍ଡାର୍ଡ଼ ନାହିଁ। କାରଣ ସାର୍ ବର୍ତ୍ତମାନ ଡାଲି ଆଉ ଚାଉଳ ହିସାବ କରିବାରେ ବ୍ୟସ୍ତ, ଆଉ କେତେବେଳେ ପଢ଼େଇବେ, କେତେବେଳେ ଯେ ପିଲା ଷ୍ଟାଣ୍ଡାର୍ଡ଼ କରିବେ? ଆଦର୍ଶରେ ପରୀକ୍ଷା ଗଲା, ସାର୍ ବି ଯାଇପାରିଲେ ନା ଟିକେ ଦେଖା କରିବା ପିଲାଙ୍କୁ। ଭଲ ରେଜଲ୍ଟ ଅନ୍ୟ ସ୍କୁଲ ଗଲା, ଆମ ସ୍କୁଲରେ ଜିରୋ। ତେଣୁ ଆମର ମୁଖ୍ୟ ଦାବି ରହିଲା କ'ଣ, ଆମର ସ୍କୁଲକୁ ଦୁଇଟା ଶିକ୍ଷକ ନିହାତି ଜରୁରୀ ଅଛି। ଜଣକୁ ତାଙ୍କର ସାର୍ ତାଙ୍କର ରଖନ୍ତୁ, ଡାଲି ଚାଉଳ ହିସାବ କରିବେ। ଆମର ସେ କଲର୍ ମରା କାନ୍ଥ ଦରକାର ନାହିଁ, ସେ ମାଟି କାନ୍ଥ ହେଉ। କିନ୍ତୁ ଆମର ସେ ପିଲାମାନେ ବହୁତ ଖାଉଛନ୍ତି, ଅଣ୍ଡା ଛତୁଆ ଖାଉଛନ୍ତି, ଅଣ୍ଡା ଦିଅନ୍ତୁ ନା, ମଧ୍ୟାହ୍ନ ଭୋଜନ କାଟି ଦିଅନ୍ତୁ। ଆମ ପିଲାଙ୍କୁ ଜୋତା ଦରକାର ନାହିଁ, ସାର୍ଟ ଦରକାର ନାହିଁ, କିନ୍ତୁ ଆମ ପିଲାଙ୍କୁ ପାଠ ଦରକାର। ଆପଣ ତୁରନ୍ତ ଆମକୁ ଦୁଇଟା ସାର୍ ବ୍ୟବସ୍ଥା କଲେ ଆମେ ଖୁସି ହେବୁ।
ମୁଁ ବିଭୂତି ଭୂଷଣ ନାୟକ, ମୋ ଘର ଜୟନଗର।
କ'ଣ ଧାରଣା ଦେଇଛନ୍ତି ଆଜି, କ'ଣ କହିବେ?
ଧାରଣା ଦେବାର କାରଣ କ'ଣ ଯେ ଆମ ଯେଉଁ ସ୍କୁଲର ଯେଉଁ ପାଠ ପଢ଼ା ହେବା ପାଇଁ ଯେତିକି ଶିକ୍ଷକ ଆବଶ୍ୟକ, ଶିକ୍ଷକ 70 ଜଣ ପିଲା ଥିବାବେଳେ ସେଠି ମାତ୍ର ଜଣେ ଶିକ୍ଷକ, କିନ୍ତୁ ସେଠି ପାଠ ପଢ଼ା ହେଇପାରୁନି। କିନ୍ତୁ ଯେଉଁ ଆମର ସରକାର ଯେଉଁ 5T ଯୋଜନା ଖୋଲୁଛନ୍ତି, ଯେ କି ଏମିତି ସେମିତି ଯେତେ ଯେକୌଣସି ସରକାରୀ ଯୋଜନା ଇଏ କରୁଛନ୍ତି, କିନ୍ତୁ ସରକାରୀ ଯୋଜନାକୁ ନେଇକି ଚାଲିଛନ୍ତି, କିନ୍ତୁ ହେଲେ ଯେଉଁ ପିଲାଙ୍କର ଯେଉଁ ପାଠ ପଢ଼ାକୁ କୌଣସି କିଛି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମେ ଅଭିଭାବକମାନେ ଡକା ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଛୁ। ଆମକୁ ଯେଉଁ 2 ଜଣ ଶିକ୍ଷକ ଦେଲେ ଆମେ ନେଇକି ଯିବୁ।
ଏ ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ରହିବ?
ଆମେ ଏଠି ଜାରି ରଖିବୁ, ଅନଶନ ଜାରି ରଖିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ TV Odisha.
Welcome to use Kingshipper Vocal Remover.